ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ରଜ ସ୍ପେଶାଲ ପୋଡ଼ ପିଠା ତିଆରି କରି ଦେଖେଇବି, ତାହା ପୁଣି ବିନା ଜନ୍ତୁଣି, ବିନା ବାଟିବା ଝାମେଲା ଛଡ଼ା। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଠି ମୁଁ ଗୋଟେ କପ୍ ବିରି ଅଟା, ଗୋଟେ କପ୍ ଚାଉଳ ଅଟା ଏବଂ ମିଠା ହାଫ୍ କପ୍। ଏଠି ଚିନି ମୁଁ ନେଇଛି, ଚିନି ଜାଗାରେ ଆପଣମାନେ ଗୁଡ଼ ବି ମଧ୍ୟ ପକାଇ ପାରିବେ। ଏବେ ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ମିଶ୍ରଣଟାକୁ ରେଡ଼ି କରିନେବା, ଯେମିତି ବେଶୀ ପତଳା ବି ହେବନି କି ବେଶୀ ବହଳିଆ ବି ହେବନି। ଦେଖନ୍ତୁ, ଏଇଭଳି ଭାବରେ ହିଁ ହେବ। ଏବେ ଭଲ ଭାବରେ ଟିକେ ଫେଣ୍ଟି ନେବା। ଫେଣ୍ଟା ବି ଆମର ରେଡ଼ି ହେଇଗଲାଣି। ଏବେ ତାକୁ କଭର୍ କରିନେବା 10ରୁ 20 ମିନିଟ୍ ପର୍ଯ୍ୟନ୍ତ। ଏବେ 20 ମିନିଟ୍ ପରେ ଆଉ ଥରେ ଭଲ ଭାବରେ ତାକୁ ଫେଣ୍ଟି ନେବା। ଦେଖନ୍ତୁ, ଏ ମିଶ୍ରଣଟା ବି ଆମର ରେଡ଼ି ହେଇଗଲାଣି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, କିଛି ନଡ଼ିଆ କୋରା। ଏବେ ମିଶାଇ ନେଲି। ତ ଗ୍ୟାସ୍ରେ କଡ଼େଇ ମଧ୍ୟ ମୁଁ ବସେଇ ନେଇଛି। ପକାଇ ନେଲି ଘିଅ। ଭଲ ଭାବରେ ଘିଅଟାକୁ ଚାରିକଡ଼ ଯାକ ମୁଁ ଲଗେଇ ନେଇଛି। ଏବେ ପକାଇ ନେବା ସେ ଆଣ। ଏବେ କିଛି ନଡ଼ିଆ, କଟା ନଡ଼ିଆ ଉପରେ ସଜେଇ ନେବି ଏବଂ କାଜୁକୁ ମଧ୍ୟ, କାଜୁ କିଛି ଭାଜିକି ରଖିଛି, ତାକୁ ମଧ୍ୟ ମୁଁ ପକାଇ ନେବି। ତାର ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଆସିବ। ଏବେ କଭର୍ କରିନେବା ଏକଦମ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଖୋଲିକିରି ଚେକ୍ କରିବା। ପାଖାପାଖି 15 ମିନିଟ୍ ପରେ ମୁଁ ଖୋଲି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟା ଆମର ଫୁଲି ଯାଇଛି। ଏବେ ତାକୁ ଓଲଟେଇ ନେବା। ଏବେ ତଳେ ଆଉ ଟିକେ ତେଲ ପକାଇ ନେବା। ଦେଖନ୍ତୁ, ତଳେ କିନ୍ତୁ ତଳ ସାଇଡ଼ଟା ତାର କଲର୍ ମଧ୍ୟ କେତେ ସୁନ୍ଦର ଭାବରେ ଆସିଛି। ବହୁତ ସଫ୍ଟ ହେଇଛି ଏ ପିଠାଟା। ଏବେ କଭର୍ କରିନେବି ଆଉ ଗୋଟେ ମିନିଟ୍ ପାଇଁ। ଉପର ସାଇଡ଼ଟା ମଧ୍ୟ ଆଉ ଟିକେ ନାଲି ହେଇଯିବ। ଗୋଟେ ମିନିଟ୍ ପରେ ଖୋଲି ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ଆମର ରେଡ଼ି ହେଇଗଲାଣି। ଏବେ ଥଣ୍ଡା ହେଲା ପରେ ପିଠାଟାକୁ କାଟିବା। ଗରମ ଅବସ୍ଥାରେ କାଟିଲା ମାନେ ପିଠାଟା ଭାଙ୍ଗି ହେଇଯିବ। ବହୁତ ସଫ୍ଟ ହେଇଛି। ଏବେ ଦେଖନ୍ତୁ, ପିଠାଟା ବି ଆମର ଥଣ୍ଡା ହେଇଗଲାଣି। ଏକଦମ ବି ଥଣ୍ଡା ହେଇନି, ଟିକେ ଟିକେ ଗରମ ଅଛି। ଉପର ସାଇଡ଼ଟା ବି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଏବେ ତାକୁ ଛୋଟ ଛୋଟ ପିସ୍ କରିନେବା। ଦେଖନ୍ତୁ, ମୁଁ କାଟି ନେଇଛି। ସୁନ୍ଦର ହେଇଛି ପିଠା, ବହୁତ ସଫ୍ଟ ହେଇଛି ମଧ୍ୟ ଏବଂ ଖାଇବାକୁ ତ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ଉଠେଇକିରି ଦେଖାଉଛି। ଦେଖନ୍ତୁ, କେତେ ନରମ ହେଇଛି ପିଠାଟା। ଏକଦମ ସହଜରେ ପିଠା ଆମର ରେଡ଼ି ହେଇଗଲାଣି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ଜନ୍ତୁଣି, ବିନା ବାଟିବାରେ ପୋଡ଼ ପିଠା ରେସିପି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।